କେଉଁଠୁ ଆସିଲା, କେତେ ଆସିଲା? କାହିଁକିନା କ୍ୱେଶ୍ଚନ୍ ଆସିବ, ଭାଇ କେତେ ଆସିଲା, କେତେ ଆସିଲା, ବହୁତ କ୍ୱେଶ୍ଚନ୍ ଆସିବ। ତ ଆକ୍ଚୁଆଲି ଏଇ ଯେଉଁ ପେମେଣ୍ଟଟା ଆସିଲା, ସେକେଣ୍ଡ ପେମେଣ୍ଟ, ବହୁତ ଆଶା ଥିଲା ଯେ ହଁ, ବ୍ଲଗ୍ ଚ୍ୟାନେଲ୍ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରେ ବ୍ଲଗ୍ ଚ୍ୟାନେଲ୍ ବହୁତ ଚାଲୁଛି, ଲୋକ ଦେଖୁଛନ୍ତି। ତ ଏବେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଯେ କେତେ ପେମେଣ୍ଟ ଆସିଛି। ପୁରା ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡିଜିଟ୍ ଲେଖିଦେବି ଆଜି, ଓଲଟେଇକି ଲେଖିବିନି, ସିଧା ଲେଖିବି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଆଜିର ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଯେ ମୋର ସେକେଣ୍ଡ ପେମେଣ୍ଟ ଆସିଯାଇଛି। ତ ସେଇ ବିଷୟରେ ଆଜି ଆପଣମାନଙ୍କୁ ସେୟାର କରିବି, କେଉଁଠୁ ଆସିଲା, କେତେ ଆସିଲା। କାହିଁକିନା କ୍ୱେଶ୍ଚନ୍ ଆସିବ, ଭାଇ କେତେ ଆସିଲା, କେତେ ଆସିଲା, ବହୁତ କ୍ୱେଶ୍ଚନ୍ ଆସିବ। ତ ସେଥିପାଇଁ ଆଜି ରିଭିଲ୍ କରିଦେବି ଯେ କେତେ ଆସିଛି ବୋଲି, ଆଉ ନେକ୍ସଟ ଭିଡ଼ିଓ ଆଣିବିନି ଯେ ପୁଣି କେତେ ଆସିଛି କହିବି। ତ ଆକ୍ଚୁଆଲି ଏଇ ଯେଉଁ ପେମେଣ୍ଟଟା ଆସିଲା, ସେକେଣ୍ଡ ପେମେଣ୍ଟ, ମାନେ ମୋର ଯେଉଁ ସୋସିଆଲ ମିଡ଼ିଆ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ପ୍ରାୟ 2 ବର୍ଷ ଗୋଟେ ମାସ ପରେ ସେକେଣ୍ଡ ପେମେଣ୍ଟ ଆସିଛି। ଫାଷ୍ଟ ପେମେଣ୍ଟର 3 ମାସ ପରେ। ଫାଷ୍ଟ ପେମେଣ୍ଟ ଆସିଥିଲା ମୋର ଅଗଷ୍ଟରେ, ତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଲାଷ୍ଟକୁ ମୋର ସେକେଣ୍ଡ ପେମେଣ୍ଟ ଆସିଲା। ତ ଭିଡ଼ିଓ କରିବା ଟିକେ 2-3 ଦିନ ଲେଟ୍ ହେଇଗଲା ବ୍ୟସ୍ତତା ଭିତରେ। ତ ଆକ୍ଚୁଆଲି ଏଇ ଯେଉଁ ପେମେଣ୍ଟଟା ଆସିଛି, ଏଇଟା ବି ଫେସବୁକ୍ରୁ। ୟୁଟ୍ୟୁବରୁ ଏପର୍ଯ୍ୟନ୍ତ ମୋର ପେମେଣ୍ଟ ଆସିଲା ନାହିଁ। ହଁ, ତ ବହୁତ ଜଣ କ୍ୱେଶ୍ଚନ୍ କରନ୍ତି ଯେ ଭାଇ, ଆପଣଙ୍କର ୟୁଟ୍ୟୁବରୁ ପେମେଣ୍ଟ ଆସିଲା କି ନାହିଁ? ତ ସମସ୍ତଙ୍କୁ ମନା କରେ, ନାହିଁ, ଏପର୍ଯ୍ୟନ୍ତ ଆସିନି ପେମେଣ୍ଟ। ଆସିଥିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ମୋର ତ ବ୍ୟାଡ଼୍ ଲକ୍, ୟୁଟ୍ୟୁବରେ ଏପର୍ଯ୍ୟନ୍ତ ପେମେଣ୍ଟ ଆସିଲାନି। ତଥାପି ମୁଁ ଭିଡ଼ିଓ ଜାରି ରଖିଛି। କିନ୍ତୁ ମୋର ଯେଉଁ ଫାଷ୍ଟ ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋ, ସେଇଟାରେ ଟିକେ ଭିଡ଼ିଓ ସ୍ଲୋ ଅଛି, ଏତେ ଭିଡ଼ିଓ ପଡ଼ିପାରୁନି। ମାନେ ବୋଉ ଯିବା ପରେ ଭିଡ଼ିଓ ଏତେ ଆସୁନି। କିନ୍ତୁ ଚ୍ୟାନେଲଟାକୁ ଆକ୍ଟିଭ୍ ରଖିବା ପାଇଁ ଗୋଟେ ଗୋଟେ କେତେବେଳେ କେମିତି ଭିଡ଼ିଓ କରିକି ପକାଉଛି। ଆଉ ଏଇ ବ୍ଲଗ୍ ଚ୍ୟାନେଲଟାରେ ଟିକେ କଣ୍ଟିନ୍ୟୁ କରୁଛି। ବାକି କ'ଣ ହେବ ନ ହେବ ମୁଁ ଜାଣିନି, କାହିଁକିନା ଭିଡ଼ିଓ ଷ୍ଟାର୍ଟ କରିଥିଲି ଯେତେବେଳେ ଏଇ ଯେଉଁ ବ୍ଲଗ୍ ଚ୍ୟାନେଲଟି, ବହୁତ ଆଶା ଥିଲା ଯେ ହଁ, ବ୍ଲଗ୍ ଚ୍ୟାନେଲ୍ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରେ ବ୍ଲଗ୍ ଚ୍ୟାନେଲ୍ ବହୁତ ଚାଲୁଛି, ଲୋକ ଦେଖୁଛନ୍ତି, ତ ମୋ ବ୍ଲଗ୍ ବି ଟିକେ ଚାଲିବ, ସେଇ ଆଶା ନେଇକି ବ୍ଲଗ୍ ଚ୍ୟାନେଲ୍ ବି ଗୋଟେ ଖୋଲିଥିଲି। କିନ୍ତୁ ଏଥିରେ ବି ସେମିତି କିଛି ମାନେ କ'ଣ ଖାସ୍ କିଛି ହେଲାନି। ତ ସେଇଭଳିଆ ଧୀରେ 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 ଚାଲିଛି। ଏବେ ବି 4500 ସବସ୍କ୍ରାଇବର ଏପର୍ଯ୍ୟନ୍ତ ପୁରା ହେଇପାରିଲା ନାହିଁ। ହଁ, ତ କେଉଁଠି ନା କେଉଁଠି ଟିକେ କଷ୍ଟ ତ ଲାଗୁଛି, କାହିଁକିନା ଏତେ ଦିନ ଯଦି ପରିଶ୍ରମ କଲା ପରେ ଯଦି ରେଜଲ୍ଟ ନ ମିଳିଲା ନା, ତାହେଲେ କଷ୍ଟ ତ ଡେଫିନେଟଲି ଲାଗିବ ସମସ୍ତଙ୍କୁ। ତ ଫେସବୁକ୍ ପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓ ଜାରି ରଖିଛି, କାହିଁକିନା ଫେସବୁକ୍ ମୋତେ ଫାଷ୍ଟ ପେମେଣ୍ଟ ଦେଲା। ତ ସେଥିପାଇଁ ଭାବିଲି ନାଇଁ, ଫେସବୁକ୍ରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ତାପରେ ପୁଣି ଭିଡ଼ିଓ କିଛି ନଥିବାରୁ ସ୍ଲୋ ହେଇଗଲା, କାହିଁକିନା ମୁଁ ଇଟିଂ ଚ୍ୟାନେଲ୍ ପାଇଁ ଯେଉଁ ଭିଡ଼ିଓ କରୁଥିଲି, ସେ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରୁଥିଲି। ତ ଇଟିଂ ଚ୍ୟାନେଲ୍ ପାଇଁ ତ ଭିଡ଼ିଓ ନାହିଁ, ମୁଁ ଆଉ ଭିଡ଼ିଓ ଆଣିବି କେଉଁଠୁ? ଫିର୍ ବି କିଛି ଭିଡ଼ିଓ, ଅଲଗା ଟାଇପ୍ର ଭିଡ଼ିଓ, ଖାଲି ରେସିପି ସେୟାର କିଛି କଲି। ଯାହା ହଉ, ସେଇ ଭିଡ଼ିଓରେ କିଛି ଭଲ ଅର୍ଣ୍ଣିଂ ହେଲା, ଯାହାଫଳରେ କି ଆଜି ସେକେଣ୍ଡ ପେମେଣ୍ଟ ଆସିଗଲା। ତ ସେକେଣ୍ଡ ପେମେଣ୍ଟ କେତେ ଆସିଲା, ସମସ୍ତେ ତ ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ ଆଉ କମେଣ୍ଟ ତ କରିବେ, ମୁଁ ଜାଣିଛି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଯେ କେତେ ପେମେଣ୍ଟ ଆସିଛି। ପୁରା ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡିଜିଟ୍ ଲେଖିଦେବି ଆଜି, ଓଲଟେଇକି ଲେଖିବିନି, ସିଧା ଲେଖିବି, ଯାହାଫଳରେ ସମସ୍ତେ କନଫର୍ମ ହେବେ। କାହିଁକିନା ପ୍ରିଭିୟସ୍ ଥର ମୁଁ ଯେତେବେଳେ ଲେଖିଥିଲି, ଓଲଟେଇକି ଲେଖିଥିଲି, କିଛି ସବସ୍କ୍ରାଇବର ମାନେ ବୁଝିପାରିନଥିଲେ। ତ ଆଜି ପୁରା ସିଧା ଲେଖିଦେବି କେତେ ଆସିଛି। କିନ୍ତୁ ହଁ, ଫାଷ୍ଟ ପେମେଣ୍ଟ ଠାରୁ ଟିକେ ଅଧିକ ଆସିଛି। ଫାଷ୍ଟ ପେମେଣ୍ଟ ଯେଉଁମାନେ ଜାଣିଛନ୍ତି କେତେ ଆସିଥିଲା, ମୁଁ କହିଥିଲି, ତାଠାରୁ ଟିକେ ଅଧିକ ଆସିଛି, ମାନେ 20-25% ଅଧିକ ଆସିଛି। ତ ଖୁସି ତ ଅଛି, ହଁ, ଗୋଟେ ପେମେଣ୍ଟ ଆସିଲା। କିନ୍ତୁ ଗୋଟେ ସେମିତି ଖୁସି ମୁଁ ହେଇପାରୁନି, କାହିଁକିନା ଯେତେବେଳେ ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେଠୁ ଏପର୍ଯ୍ୟନ୍ତ ପେମେଣ୍ଟ ଆସିଲାନି। କାହିଁକିନା ୟୁଟ୍ୟୁବରେ ଟିକେ ପେମେଣ୍ଟ ଅଧିକ ଆସେ ଫେସବୁକ୍ ତୁଳନାରେ। ତ ଫେସବୁକ୍ରେ ଭ୍ୟୁଜ୍ ଅଧିକ ଗଲେ ବି ଅର୍ଣ୍ଣିଂ କମ୍ ହୁଏ, କିନ୍ତୁ ୟୁଟ୍ୟୁବରେ ସେତିକି ଭ୍ୟୁଜ୍ ଗଲେ ଅର୍ଣ୍ଣିଂଟା ଅଧିକ ହୁଏ। ତ ସେଥିପାଇଁ ୟୁଟ୍ୟୁବରେ ଯଦି କିଛି ଭିଡ଼ିଓ ଭାଇରାଲ୍ ହୁଅନ୍ତା କି ଭ୍ୟୁଜ୍ ସେମିତି ଯାଆନ୍ତା, ତାହେଲେ ଭଲ ପେମେଣ୍ଟ ଆସନ୍ତା। କ'ଣ କରିବା, ମୋର ତ ବ୍ୟାଡ଼୍ ଲକ୍, ମୁଁ କ'ଣ କରିବି ଆଉ? ତଥାପି ମୁଁ କ'ଣ ହାର ମାନିନି, ଭିଡ଼ିଓ ଜାରି ରଖିଛି ଆଉ ଆଗକୁ ଭିଡ଼ିଓ କରିବି। ଯେଉଁ ଇଟିଂ ଚ୍ୟାନେଲ୍, ଯେଉଁଥିପାଇଁ ମୁଁ ଆଜି ଗୋଟେ ଛୋଟ ପରିଚୟ ପାଇଛି ଆଉ ଆପଣମାନଙ୍କର ଭଲ ପାଇବା ପାଇଛି, ଆପଣମାନଙ୍କର ସପୋର୍ଟ ପାଇଛି, ତ ସେଟାକୁ ତ କେବେ ବନ୍ଦ କରିବିନି। କାହିଁକିନା ସେ ଇଟିଂ ଚ୍ୟାନେଲ୍ରେ ବୋଉର ମେମୋରି ସବୁ କିଛି ଅଛି। ତ ତାକୁ ତ ମୁଁ କେବେ ବନ୍ଦ କରିବାକୁ ଚାହିଁବିନି। ତ ସେ ଚ୍ୟାନେଲ୍ଟାକୁ ସବୁଦିନ ପାଇଁ କଣ୍ଟିନ୍ୟୁ ରଖିଥିବି। କିନ୍ତୁ ଏବେ ପାଇଁ ଭିଡ଼ିଓ କରିପାରୁନି। ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ଭିଡ଼ିଓ ସେଥିରେ ରେଗୁଲାର ଆସିବ, ଏଥିରେ ବି ରେଗୁଲାର ଆସିବ। ତ ଏଥିରେ ଦିନେ ଛାଡ଼ି ଦିନେ ଭିଡ଼ିଓ ଆଣୁଛି, ଆଉ ଡେଲି କରି ହେଉନି, କାହିଁକିନା ପ୍ୟାସେନ୍ସ ରହିବନି। ଗୋଟେ ଭିଡ଼ିଓ ଭ୍ୟୁଜ୍ ନ ଗଲା ବେଳକୁ ପ୍ୟାସେନ୍ସ ରହୁନି। କାହିଁକିନା ମୁଁ ଏଇଠି ଦେଖିଲି, ଆମର ଯେଉଁ ଗାଁରେ ଯେଉଁ ସପ୍ତାହ ହେଉଥିଲା, ରାହାସ ଯାତ୍ରା ହେଉଥିଲା, ଗୋଟେ ୟୁନିକ୍ ଷ୍ଟାଇଲ୍ର ରାହାସ ଯାତ୍ରା ଆମର ହୁଏ। ତ ସେଇ ଜିନିଷଟାକୁ ବି ଦେଖେଇଲି, କିନ୍ତୁ ଭ୍ୟୁଜ୍ ଯାହା ଆଗରୁ ଆସୁଥିଲା ତା ତୁଳନାରେ ପୁରା 50% ଭ୍ୟୁଜ୍ କମିଗଲା। ତ 50%ରୁ ଅଧିକ ବି କମିଗଲା, 50-70% ଭ୍ୟୁଜ୍ କମିଗଲା। ତ କ'ଣ ଆଉ ମୁଁ ଦେଖେଇବି? ଏଇ ଜିନିଷକୁ ବି ଲୋକମାନେ ପସନ୍ଦ କରୁନାହାନ୍ତି। ତ ମାନେ କ'ଣ କେଉଁ ଜିନିଷଟାକୁ ଦେଖେଇଲେ ପସନ୍ଦ କରିବି, ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲି ନାହିଁ। କାହିଁକିନା କମେଣ୍ଟ ଜଣେ ଜଣେ କରନ୍ତି, ଫେସବୁକ୍ରେ କମେଣ୍ଟ କରନ୍ତି ଯେ ଭାଇ, ଖାଲି ଖାଇବା ଜିନିଷ କାହିଁ ଦେଖାଉଛ, କିଛି ୟୁନିକ୍ ଜିନିଷ ଦେଖାଅ, ଗାଁର ପରିବେଶ, ଠାକୁର ବାକୁର, କୀର୍ତ୍ତନ, ଏଇସବୁ ଜିନିଷକୁ କମେଣ୍ଟ କରନ୍ତି ଦେଖିବା ପାଇଁ। ମୁଁ ତାଙ୍କୁ ରିପ୍ଲାଏ କରେ, ଭାଇ, ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ମୁଁ ଗୋଟେ ଟାଇପ୍ର ଭିଡ଼ିଓ କରେନି। ଇଟିଂ ଚ୍ୟାନେଲ୍ ଥିଲାବେଳେ ବ୍ଲଗ୍ ତ ସବୁବେଳେ ଟାଇପ୍ର ବ୍ଲଗ୍ ମୁଁ ସବୁବେଳେ କରିଛି। ଇଟିଂ ଚ୍ୟାନେଲ୍ ଥିଲାବେଳେ ବି ମୁଁ ତା ଦେହରେ ଗାଁର ସବୁ ପ୍ରାୟ ଜିନିଷ ଦେଖାଏ, ଭୋଜି ଭାତ, କେଉଁଠି ଅଷ୍ଟପ୍ରହରୀ ହେଲା, କେଉଁଠି ଅଲଗା ଜିନିଷ ହେଲା, ସବୁ ଜିନିଷ ଦେଖିବାକୁ ଚେଷ୍ଟା କରେ। କିନ୍ତୁ ସେ ଜିନିଷକୁ ବି ଲୋକ ପସନ୍ଦ କରୁନାହାନ୍ତି। କ'ଣ ଅଛି ମୋ ଭାଗ୍ୟରେ ମୁଁ ବି ଜାଣିନି। କାହିଁକିନା ବହୁତ ଆଶା ନେଇକି ମୁଁ ୟୁଟ୍ୟୁବକୁ ଆସିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୋ ଆଶା ଫୁଲଫିଲ୍ ହେଲାନି। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓ ମୋର ସବୁ ଦେଖିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ମୁଁ କେଉଁ ରାସ୍ତା ଦେଇକି ଆସିକି ଏ ଜାଗାରେ ଆସିକି ଛିଡ଼ା ହେଇଛି। ଫିର୍ ବି ଗୋଟେ ୱାର୍ଡ଼ ଯେଉଁ କୁହନ୍ତି, ହାର ମାନିବାର ନାହିଁ। ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛି, ଭିଡ଼ିଓ କଣ୍ଟିନ୍ୟୁ କରିବି। ବାସ୍, ଦେଖାଯାଉ ସକ୍ସେସ୍ କେବେ ମିଳୁଛି। ଆଉ ସେମିତି କିଛି ଆଉ ଆଜିର ବ୍ଲଗ୍ରେ କିଛି ନାହିଁ ଦେଖିବା ପାଇଁ। ବାସ୍ ଖାଲି ଏଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜିର ଏଇ ବ୍ଲଗ୍ଟି। ତ ଆଶା କରିବି ସମସ୍ତେ ଏବେ କ୍ଲିଅର୍ ହେଇଯାଇଥିବେ ମୋର ସେକେଣ୍ଡ ପେମେଣ୍ଟ କେତେ ଆସିଲା। ସେପଟେ ମୋ ଦାଦା ଗାଈ ନେଇକି ଯାଉଛନ୍ତି। ତ ସେକେଣ୍ଡ ପେମେଣ୍ଟ କେତେ ଆସିଲା ସମସ୍ତେ କନଫର୍ମ ହେଇଯାଇଥିବେ, ଆଉ କେହି କମେଣ୍ଟ କରିବେନି ବୋଲି ମୋର ଆଶା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଆଉ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।